ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ଭାବେ ଶିଶୁ ଦିବସ ଓ ପଣ୍ଡିତ ନେହେରୁଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ଶିଶୁ ଦିବସ ପାଳନ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ୱାଇ ଧର୍ମାରାଓ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମ ପାଳନର ଆଭିମୁଖ୍ୟ ସମ୍ପର୍କରେ କହିବା ସହ ଶିଶୁମାନଙ୍କ ମୌଳିକ ଅଧିକାର ଓ ସରକାରଙ୍କ ଯୋଜନା ଉପରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଜଗନମୋହନ ପାତ୍ରଙ୍କ ସମେତ ବରିଷ୍ଠ ଶିକ୍ଷକ ଶ୍ରୀ ଡିଏସ୍ ମୂର୍ତ୍ତି ଏବଂ ଶ୍ରୀ ଏମ୍ ସତ୍ୟନାରାୟଣ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଛାତ୍ରମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ସେମାନଙ୍କ ଅଭିଭାଷଣ ରଖିଥିଲେ। ପ୍ରାରମ୍ଭରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିଶୁ ଛାତ୍ରମାନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଶିଶୁ ଛାତ୍ରମାନଙ୍କ ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପ ଓ ହଳଦିଆ ଚାଉଳ ପକାଇ ଆଶୀର୍ବାଦ କରିଥିଲେ। ପରେ ଶିଶୁ ଛାତ୍ରମାନେ ସ୍ୱାଗତ ସମ୍ଭାଷଣ, ପ୍ରାରମ୍ଭିକ ସଙ୍ଗୀତ ଗାନ ଓ ଦିବସ ପାଳନ ସମ୍ପର୍କରେ ସେମାନଙ୍କ ଅଭିଭାଷଣ ରଖିଥିଲେ। ଏହାପରେ ଶିଶୁ ଛାତ୍ରମାନଙ୍କ ମଧ୍ୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ କୃତି ଶିଶୁ ଛାତ୍ରମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିଭଳି ଭିନ୍ନକ୍ଷମମାନଙ୍କ ପାଇଁ କାର୍ଯ୍ୟରତ ଅନୁଷ୍ଠାନ ସିସିଡି କାର୍ଯ୍ୟାଳୟ ପରିସରରେ ସମର୍ଥ ସିସିଡି ଓ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗଙ୍କ ମିଳିତ ଆନୁକୂଲ୍ୟରେ ଶିଶୁ ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଉପଖଣ୍ଡ ଅଧିକାରୀ ଉଚ୍ଚାର୍ଗିତା ବଡ଼ରଇତ, ସିସିଡି ମୁଖ୍ୟ ଶ୍ରୀ ଏ ଜଗନ୍ନାଥ ରାଜୁ, ଭୌତିକ ଚିକିତ୍ସକ ଡାକ୍ତର ଅମରନାଥ ପାଢ଼ୀ, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ବରିଷ୍ଠ ସଦସ୍ୟା ମମତା ରାଣୀ ଶତପଥୀ ଏବଂ ସମର୍ଥ ସମ୍ପାଦକ ଶ୍ରୀ ସନ୍ତୋଷ ମହାରଣା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଲୋଚନା କରି ବିକଳାଙ୍ଗ ଓ ମାନସିକ ଅନଗ୍ରସର ଶିଶୁମାନଙ୍କ ଭବିଷ୍ୟତ, ସେମାନଙ୍କୁ ଭୌତିକ ଚିକିତ୍ସା ପ୍ରଣାଳୀ ମାଧ୍ୟମରେ ସୁସ୍ଥ ରଖିବା ଏବଂ ସେମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ବିକଳାଙ୍ଗ ଓ ମାନସିକ ଅନଗ୍ରସର ଶିଶୁମାନଙ୍କୁ ଚକୋଲେଟ୍ ଓ ଗିଫ୍ଟ ବକ୍ସ ପ୍ରଦାନ କରାଯିବା ସହ ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥିଲା। କେଦାର ପାଣିଗ୍ରାହୀ ଏବଂ ସରୋଜିନୀ ରଇତ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ ଓ ଛୋଟ
ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ସ୍ୱର୍ଗୀୟ ଆଶୀର୍ବାଦ କାମନା।
ହସ ଖୁସିର ଦିନଟିଏ ଶିଶୁ ଦିବସ, କହଳ ଶିଶୁର ମନରେ ଆଣେ କେତେ ହରଷ, ନାହିଁ ରାଗ ନାହିଁ ରୋଷ।
ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ।
ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧାରା। ତେଣୁ ଗୋଟିଏ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ହିଁ ନିର୍ଭର। ମାର ନୟନର ତାରା, ବାପାଙ୍କ ହୃଦୟର ମାଳା।
And home as well as future of the country.
Pandit Jawaharlal Nehru ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା।
ଆଜି ହେଉଛି ଶିଶୁ ଦିବସ। ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ଭିତରେ ଭବିଷ୍ୟତରେ ଭାରତକୁ ଦେଇ
ଆଗାମୀ ଭାରତ ଭବିଷ୍ୟତ ମୁଖ୍ୟତଃ ନିର୍ଭର କରିଥାଏ ଶିଶୁଙ୍କ ଉପରେ। ଶିଶୁମାନଙ୍କର ସର୍ବାଙ୍ଗୀନ ବୃଦ୍ଧି ଏବଂ ବିକାଶ ପାଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ସ୍କିମ୍ସ, ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ନାଇନ୍ଥ ସିର କ୍ଲାସ ଅନୁରୋଧ କରିବି ଆମର ବିଦ୍ୟା। ନେକ୍ସଟ ଆସନ୍ତୁ। ଧନ୍ୟବାଦ। ପରବର୍ତ୍ତୀ ଟିଚର ତତ୍ସହିତ ତାଙ୍କର
ସେକ୍ରେଟାରୀ ସାର୍ ଅଛନ୍ତି ଆମର ନେବେ। ମୁଁ ଆମ ଅତିଥିମାନଙ୍କୁ ଅନୁରୋଧ।
କୁଆଡ଼େ ଗଲେ ଆଙ୍କ ମା?
Very good. ପିଲାମାନଙ୍କ ଖୁସି। ହଁ, very good. Thank you କହ। ଚାଚା ନେହେରୁ କହୁଥିଲେ, ଏ ଉତ୍ସାହ ଯଦି ଥିଲେ ଆଗକୁ କେମିତି ହେଲେ ଆସିପାରିବେ।
ଈଶ୍ୱର ଦେଇଛନ୍ତି ଯେ ସେ ପିଲା ମାଧ୍ୟମରେ ଆମେ ବୋଧେ ତାକୁ ସେବା ଯୋଗେଇ ପିଲାମାନଙ୍କୁ ନିଜର ବୋଝ ନ ଭାବିକି ଫିଜିଓଥେରାପି ମାଧ୍ୟମରେ CCD ଯେଉଁ କାର୍ଯ୍ୟକ୍ରମ ଆମର ସରୋଜିନୀ ଯାହା ବି କରୁଛି, ତା ସହିତ କେମିତି କୋଅପରେସନ୍ ରଖିକି ସେ ଯେଉଁ ପ୍ରକାର ଭାବରେ କରିବା ପାଇଁ କହିଲେ। କିନ୍ତୁ ଆଜି ଯେହେତୁ ତାଙ୍କର
ପିଲାଙ୍କୁ ଖୁବ୍ ଭଲ ପାଉଥିଲେ, ସେଥିପାଇଁ ସେ ଦିନଟାକୁ ଶିଶୁ ଦିବସ ରୂପେ ପାଳନ। ତ ଆମ ପିଲାମାନେ କେମିତି ଆଗକୁ ବଢ଼ିବେ? ଏମାନେ ତ ଜେନେରାଲ ଏଜୁକେସନ୍ ପାଇପାରିବେନି, ତାଙ୍କ ପାଇଁ ସ୍ପେଶାଲ ସ୍କୁଲ ଦରକାର, ସ୍ପେଶାଲ ଟିଚର। ଇନକ୍ଲୁସିଭ୍ ଏଜୁକେସନ୍ ଯଦିଓ ହେଇଛି, ଖାଇପାରିବ, ପଢ଼ିପାରିବ, ଗୁଜୁରାଣ କରିପାରିବ।
ମାନେ ଯଦି ଷ୍ଟ୍ରଙ୍ଗ ନ ହେଲେ ତ ଭବିଷ୍ୟତ ଆମର ଅନ୍ଧାର। ସେ ଆଉ ଅନ୍ୟ ଆଖିରେ, ଆମେ ନର୍ମାଲ ଆଖିରେ ପ୍ୟାରେଣ୍ଟ ମାନଙ୍କର ମନରେ ଆସିବ କି ମୁଁ
ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ତ ଡିସେବିଲିଟି ନୁହଁ, ସେମାନଙ୍କ ପାଖରେ ମୋର ହିଡେନ୍ ଟ୍ୟାଲେଣ୍ଟ ଥାଏ। ଇଣ୍ଟେଲେକ୍ଚୁଆଲ ପିଲାମାନଙ୍କ ପାଖରେ IQ level ବହୁତ ସର୍ପ ଥାଏ। ସେମାନଙ୍କୁ ଯଦି ଏବେଠୁ ଆମେ ଯତ୍ନ ନେଇପାରିବୁ, ହୁଏତ ଭବିଷ୍ୟତ ବହୁତ ଉଜ୍ଜଳମୟ ହୋଇପାରିବ।
66 ପିଲାମାନଙ୍କୁ ମୁଁ ଫିଜିଓଥେରାପି ଦେଉଛି ଆଉ 66ରୁ ଆମର 28 ପିଲାମାନଙ୍କର ଡେଭଲପମେଣ୍ଟ ହେଇପାରି।
ଭଗବାନ ତରଫରୁ ମୁଁ କହୁଛି ଯେ ପିଲାମାନଙ୍କୁ ସବୁ ବଡ଼ ଲୋକ ହେଇକି କେମିତି ସାହାଯ୍ୟ କରି ଆଗକୁ ନେଇବ ବୋଲି।
ଆମେ RBSK ଯାଉଥିଲୁ, ସେ ସାର୍ ବି ଥିଲେ, ଫିଜିଓଥେରାପି କରୁଥିଲୁ। ସେବୁଠୁ ବି ଆମେ କଣ୍ଟିନ୍ୟୁ କରୁଛୁ। ସେ ବି କିଛି କଥା କହିପାରୁନଥିଲା, ଚାଲି ଚାଲି ଗାଧୋଇ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।